ନମସ୍କାର। ଆଜି ଚାଲନ୍ତୁ ପାଳ ଛତୁରେ ପ୍ରସ୍ତୁତ କରିବା ଅତି ସହଜ ଉପାୟରେ ଛତୁର ବଡ଼ା। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ଛତୁ ଆମେ ହାଫ୍ କିଲୋ ନେଇ ତାକୁ ଭଲ ଭାବରେ କାଟି ସଫା କରି ଧୋଇ ରଖିବା। ତାପରେ ଏଇଠି ବେସନ 5ରୁ 6 ଚାମଚ, ଚାଉଳ ଗୁଣ୍ଡ 3-4 ଚାମଚ, ଭଜା ଜିରା ଆଉ ଲଙ୍କାର ଗୁଣ୍ଡ, ପିଆଜ, କଟା ପିଆଜ 2ଟି, କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା କଟା ନେବା। ଏବେ ତାକୁ ଆମେ ସବୁକୁ ମିଶାଇଦେବା ଛତୁ ସାଙ୍ଗରେ। ବେସନ, ଚାଉଳ ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, କଟା ପିଆଜ, କଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ରକୁ ପକାଇଦେବା। ଆବଶ୍ୟକ ମୁତାବକ ଅନୁସାରେ ସେଥିରେ ଲୁଣ ଦେଇଦେବା। ମନେ କରିବେ, ଛତୁଟାକୁ ଆଗରୁ ଲୁଣ ପକାଇବେନି, ଯେତେବେଳେ କରିବେ। ବର୍ତ୍ତମାନ କିଛି ହଳଦୀ ପକାଇଲି ଆଉ କିଛି ଲଙ୍କା ଗୁଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ବର୍ତ୍ତମାନ ତାୱାକୁ ଆମେ ଗରମ କରିବା। ଭଲ ଭାବରେ ତାକୁ ଗରମ କରିବାକୁ ଛାଡ଼ିବା। ସୋରିଷ ତେଲ 2 ଚାମଚ ଏଇଠି ମୁଁ ଦେଲି। ବହୁତ କମ୍ ତେଲରେ ଏଇ ବଡ଼ାଟିକୁ ମୁଁ କରିବି। ଏବେ ମିଶ୍ରଣଟିକୁ ଭଲ ଭାବରେ ଆମେ ମିଶାଇ ତାକୁ ଛୋଟ ଛୋଟ ବରା ଆକାରରେ ତାୱାରେ ଦେବା। ଏବେ ଗରମ ହେଇ ଆସିଲାଣି ତେଲ। ଆପଣ ନିଜ ଇଚ୍ଛା ମୁତାବକ ସାଇଜରେ ଦେଇପାରିବେ। ବର୍ତ୍ତମାନ ବଡ଼ା ଗୁଡ଼ିକ ଗୋଟି ଗୋଟି କରିକି ସେଇଥିରେ ପକାଇଦେବା। ଛତୁରୁ ଯେହେତୁ ଟିକେ ପାଣି ବାହାରେ ଲୁଣ ପଡ଼ିଲା ପରେ, ସେଥିପାଇଁ ଆପଣ ତାକୁ ଧୋଇଲା ବେଳେ ଭଲ ଭାବରେ ଚିପୁଡ଼ି କରି କାଢ଼ି ଦେଇଥିବେ। ଲୁଣ ପଡ଼ିଲା ମାତ୍ରକେ ସେଥିରେ ପାଣି ବାହାରେ, ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ କରିଦେବାଟା ଉଚିତ। ଚାହିଁଲେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ ଟିକେ କ୍ରିସ୍ପି ହେବାକୁ। ଏଇଠି ଦେଖନ୍ତୁ, ଥରେ ତାକୁ ଓଲଟାଇ ଦେଇଛି। ବହୁତ ନରମ ହେଇଛି, ବହୁତ ଟେଷ୍ଟି ବି ଲାଗେ, ହେଲ୍ଦି ବି, କାହିଁକିନା କମ୍ ତେଲରେ ୟୁଜ୍ ହେଉଛି। ଦୁଇ ପଟକୁ ଆମେ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ତାକୁ ଭାଜି ନେବା। ଛତୁ ଏମିତି ବି ବହୁତ ହେଲ୍ଦି, ସେଥିପାଇଁ ଆପଣମାନେ ଏଇଟାକୁ ଥରେ ଟ୍ରାଏ କରି ଦେଖନ୍ତୁ। ବହୁତ ବଢ଼ିଆ ବାସ୍ନା ବି ତା'ର ଆସେ। ଚାହିଁଲେ ଆପଣ ଚାଟ୍ ମସଲା ବି ଟିକେ ପକାଇ ପାରିବେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଛତୁରେ ଆପଣମାନେ ଚାହିଁଲେ ଆଳୁ ସିଝା ବି କିଛି ମିଶାଇ ପାରିବେ। ମୁଁ ଏଇଠି ଖାଲି ଛତୁରେ କରିଛି। ଆଳୁ ସିଝା ପକାଇ କରିଲେ ବି ଭଲ ଲାଗେ। ବର୍ତ୍ତମାନ ରେଡ଼ି ହେଇଗଲା ଛତୁ ବଡ଼ା। ଗରମ ଗରମ ଭାତ ଡାଲି ସାଙ୍ଗରେ ଖାଇ ୟାର ମଜା ନିଅନ୍ତୁ।